ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 11 ତାରିଖ, ଶନିବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆସୁଛି ଲଘୁଚାପ, 15ରୁ ବର୍ଷିବ, ବଢ଼ିବ ରାତିର ପାରଦ। ସୂଚନା ଅନୁସାରେ ରାଜ୍ୟରେ ଆସୁଛି ବଡ଼ ବର୍ଷା। ଆସନ୍ତା 14 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହା 15 ଲଘୁଚାପ ରୂପ ନେଇ ବୋଲି ଶିକ୍ଷାନୁଷ୍ଠାନ ଯାହା ଜଣାପଡ଼ିଛି। ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। ଆଉ ହଇରାଣ ହେବେନି ଚାଷୀ, ମୋବାଇଲରେ ସମାଧାନ ହେବ ଚାଷ ସମସ୍ୟା। ଯୁଗ ବଦଳିବା ସହ ତାଳ ଦେଇ ବଦଳୁଛି ବିଜ୍ଞାନ। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସର୍ବାଗ୍ରେ କରିଛି ଯେ ଗୋଟିଏ ବଟନ୍ କ୍ଲିକ୍ କାମ ହେଉଛି। କଥା କହିଲେ ଆମେ ମୋବାଇଲ ଠାରୁ ଆରମ୍ଭ କରି ଯାବତୀୟ ଜିନିଷ ଚାଲୁଛି। ମଣିଷର ଚନ୍ଦ୍ରରେ ଘର କରିବା ଯୋଜନା କଲାଣି, କିନ୍ତୁ ଏହିସବୁ ମଧ୍ୟରେ କୃଷି କ୍ଷେତ୍ରରେ ବିଜ୍ଞାନର ବ୍ୟବହାର ପଛରେ ପଡ଼ିଯାଇଛି। 11 କୋଟି 5 ପ୍ୟାନ୍ କାର୍ଡ଼ ବନ୍ଦ କଲେ ସରକାର, ଏବେ ଦେବାକୁ ପଡ଼ିବ ଭାରି ଜରିମାନା। କେନ୍ଦ୍ର ସରକାର 11.5 କୋଟି ପ୍ୟାନ୍ କାର୍ଡ଼ ବନ୍ଦ କରିଦେଇଛନ୍ତି। ପ୍ୟାନ୍ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ ନ କରିବାରୁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଏକ ଆରଟିଆଇର ଜବାବ Central Board of Direct Taxation ସୂଚନା ଦେଇଛନ୍ତି ଯେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ସମୟ ସୀମାରେ 30 ଜୁନ ଥିଲା। ଆଜି ହେଉଛି ମାଣ୍ଡିଆ ଦିବସ। ଜାଣନ୍ତୁ କ'ଣ ରହିଛି ଏହି ମିଲେଟର ଉପକାରିତା। ସୂଚନା ଅନୁସାରେ ବହୁ ପ୍ରାଚୀନ କାଳରୁ ଓଡ଼ିଶାର ଜନଜାତି ବର୍ଗର ଅଞ୍ଚଳରେ ମାଣ୍ଡିଆ ଏବଂ ପ୍ରମୁଖ ଖାଦ୍ୟ ଭାବରେ ବିବେଚନା ହୋଇଆସିଛି। ଅଧିକ ପୁଷ୍ଟିକର ଖାଦ୍ୟ ହୋଇଥିବାରୁ ଏହାକୁ ଲୋକଙ୍କ ପ୍ରିୟ କରାଇବାରେ ଆମେ ଓଡ଼ିଶାରେ ମିଲେଟ୍ କାର୍ଯ୍ୟକ୍ରମକୁ ଜାତୀୟ ସ୍ତରରେ ପ୍ରଶଂସା କରାଯାଉଛି। ବାସ୍ତବରେ ମାଣ୍ଡିଆରେ ବହୁତ ଔଷଧୀୟ ଗୁଣ ରହିଅଛି। ଆ ଜନ୍ମଦିନକୁ ପାଳନ କରାଯାଏ ଧନତେରସ, ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ଆଜି ଧନତେରସ। ଧନତେରସ ଅବସରରେ ଗହଣା ବ୍ୟବସାୟୀ ଗ୍ରାହକକୁ ଆକର୍ଷିତ କରିବା ପାଇଁ ବିଭିନ୍ନ ରିହାତି ଓ ଉପହାର ଦେଇଛନ୍ତି। ରାଜ୍ୟର ଅଗ୍ରଣୀ ଅଳଙ୍କାର ବ୍ୟବସାୟୀମାନେ ଏହି ଧନତେରସ ଅବସରରେ ଅନେକ ଅଫର ରଖିଛନ୍ତି। ସୁନା, ରୂପା, ଡାଇମଣ୍ଡ କିଲୋଗ୍ରାମ ଗଣ୍ଡା ମୂଲ୍ୟ ଉପରେ ଆକର୍ଷଣ ରିହାତି ରହିଛି। ଏହି ମାସ ଶେଷ ପର୍ଯ୍ୟନ୍ତ ଅଫର ରହିଅଛି। ଅଙ୍ଗନବାଡ଼ି ଜବ୍, ଦଶମ ପାସ୍ କରିଥିଲେ ଅଙ୍ଗନବାଡ଼ିରେ ଚାକିରି। 10,400 ପଦବୀ ହେବ ପୂରଣ, ମିଳିବ ବଢ଼ିଆ ଦରମା। ସୂଚନା ଅନୁସାରେ ଅଙ୍ଗନବାଡ଼ି କାର୍ଯ୍ୟକାରୀ କରୁଥିବା ପାଇଁ ହେଲେ ବା ଅଙ୍ଗନବାଡ଼ିରେ ଚାକିରି କରିବା ପାଇଁ ହେଲେ ମହିଳାମାନଙ୍କ ମଧ୍ୟରେ ବେଶ ଚର୍ଚ୍ଚା ରହିଛି। ଯଦି ଆପଣ ଏଥିରେ ଚାକିରି ପାଇବାକୁ ଇଚ୍ଛା କରନ୍ତି, ତେବେ ଏହା ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ମହିଳାମାନେ ଓ ଶିଶୁ ବିକାଶ ବିଭାଗ WDC Gujarat anganwadi works ପଦ ପାଇଁ ନିଯୁକ୍ତି ବାହାର କରିଛନ୍ତି। ଦୀପାବଳି ଉପହାର ଦେଲେ କେନ୍ଦ୍ର ସରକାର, ଖାତାକୁ ଗଲା ପିଏଫ୍ ସୁଧ ଟଙ୍କା। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟକୁ ସୁଧ ଦେବା ଆରମ୍ଭ ହୋଇଛି। ଏନେଇ ପିଏଫ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି ଯେ ଏକ ବିବୃତ୍ତି କୁହାଯାଇଛି, 2022-23 ଆର୍ଥିକ ବର୍ଷ ପାଇଁ ପିଏଫ୍ ଆକାଉଣ୍ଟ ନିବେଶ ଉପରେ 8.15% ହାରରେ ସୁଧ ଟଙ୍କା ମିଳିବା ଆରମ୍ଭ ହୋଇଛି।
ଏଇ ପାଟି କିଆଁ କରୁଛୁ, ଯା।